ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଇଟା ଫେର୍ ଆମେ କାହିଁ ଯାଉଛୁଁ କହେମି କେଁ? ଏଇଟା ଯାଉଛୁ ଆମେ ଡୁଙ୍ଗରିପାଲି, ଆଉ ଦିଶା ଲାଗି ଡ୍ରେସ୍ ଘିନବାର୍ ଅଛେ। ତ ଦିଶାକେ ନାଇଁ ନେଇକରି ଯିବାର୍, ଇଟା ଏକଲା ହିଁ ଆମେ ଦୁଇ ଜଣ ଯାଉଛୁଁ। ଆଉ ଇଟା ମୁଇଁ ଉହ୍ନା ଦେଇକରି ଯାଉଛେଁ। ଆଉ ଆଜ୍ଞା ବୋଲୁଥିଲେ ଯେ ତୁଇ ଉହ୍ନା ଦେଲେ ଭଲ୍ ଦିଶୁ ଆଉ ଉହ୍ନା ଦେ ବୋଲୁଛନ୍ ବୋଲେ ଏଇଟା ଦିନେ ଦୁଇ ଦିନ ହେଲାନ କି ମୁଇଁ ଯେନ୍କେ ଗଲେ ଉହ୍ନା ହିଁ ଦେଇକରି ଯାଉଛେଁ। ଆଉ ଉହ୍ନା ଦେଲେ କିନି ଆକ୍ଚୁଆଲି ମୋର୍ ବାଲ୍ ସବୁ ଇଆଡ଼େ ସିଆଡ଼େ ହେଇଯାଏସି। ବାକି ଆଜ୍ଞା କାଁ ବୋଲସନ୍, ଉହ୍ନା ଦେଲେ ବାଲ୍ ଥାବେ ରହେସି ଆଉ ଉହ୍ନା ଦେବୁ ବୋଲିକରି କହେସନ୍। ବାକି ମୁଇଁ ଉହ୍ନା ଦେଲେ ମୋର୍ ବାଲ୍ ଇଆଡ଼େ ସିଆଡ଼େ ହେସି। ତ ଆଜ୍ଞାକର୍ ଡିମାଣ୍ଡରେ ମୁଇଁ ହେଟା ଉହ୍ନା ଦେଇକରି ପୁରା ଆସ୍ଲି। ଆଉ ଗଲାବେଲେ ହେନ୍ତା ଉହ୍ନା ଦେଇକରି ହିଁ ଯିମି। ତ ଏଇଟା ଦେଖୁନ୍, ଆମେ ପଲେଇ ଆସ୍ଲୁ ଆମର୍ ଦହିବରା ଷ୍ଟଲ୍କେ, ଯେନ ଖାଏସୁଁ ସବୁବେଲେ। ଭଲ୍ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି ଇମାନଙ୍କର୍ଟା, ଆଉ ବହୁତ ଭିଡ଼୍ ବି ହେସନ୍। ତ ଦେଖୁନ୍, ସବୁ ଏଇଟା ରେଡ଼ି ହେଇଗଲା ସବୁ ସମସ୍ତଙ୍କଟା ଥରେକେ। ତାପରେ ଖାଇଦେଲୁ। ତାପରେ ଏଇଟା ଆସିଛୁଁ ଗୁଟେ ଦୁକାନକେ। ଆଉ ଇ ଦୁକାନେ ଏବେ ଟିକେ ଆମେ ଘିନା ବିକା କରୁଛୁଁ। ଭଲ୍ ଇ ଦୁକାନେ ଟିକେ ଭଲ୍ ଜିନିଷ୍ ମାନେ ମିଲୁଛେ ବୋଲୁନ୍ ତ, ରେଟ୍ ଯେନ୍ତା ହଉ କି ସେନ୍ତା ହଉ, ବାକି କିନି ବହୁତ ବଢ଼ିଆ ବଢ଼ିଆ ଷ୍ଟାଇଲ୍ର ସାର୍ଟ ମାନେ ଡ୍ରେସ୍ ମାନେ ଅଛେ ଦିଶାର୍ ଲାଗି, ଯେନ୍ତାଟା ଆମେ ଅନଲାଇନ୍ରେ ଦେଖ୍ସୁଁ, ଏମାନେ ହେନ୍ତାଟା ପୁରା ରଖିଛନ୍। ତ ମତେ ହେଥିର୍ଲାଗି ବୋଲିକରି କିନି ଭଲ୍ ଲାଗ୍ଲା ବେଲେ ମୁଇଁ କିନି ହେ ଦୁକାନ୍କେ ହିଁ ଯାଏସି। ଯେନ୍ତାଟା ନୁରବେ ହେନ୍ତାଟା ମିଲିଯାଏସି ଏ ଦୁକାନେ। ହାଇ ଫ୍ରେଣ୍ଡସ୍, ପଲେଇ ଆସ୍ଲୁନ ଆମେ ଘରକେ, ବହୁତ ବେଲେ ପଲେଇ ଆସ୍ଲୁନ। ଆଉ ଘଣ୍ଟେ 2 ଘଣ୍ଟା ହେଇଗଲାନ, ଟାଇମ୍ ହେଇଗଲାନ 3। ଆଉ ଦିଶାକେ ଇହାଦେ ଆନି ଯାଇଛନ୍। ଆଉ ଶନିବାର ଦିନ ଦିଶାଟା 3 ବଜେକେ ଛୁଟି ହେସି କିନି, ବୋଇଲେ ହେଥିର୍ଲାଗି ବୋଲିକରି 3 ବଜେ ତାହାକେ ଆନି ଯାଇଛନ୍ ଆଜ୍ଞା। ଆଉ ଦିଶାର ଡ୍ରେସଟା ଅନା ହେଇଛେ। ଆପଣମାନଙ୍କୁ ତ ଏନ୍ତା ଦେଖାଲେ ଆପଣମାନେ ଜାନି ନାଇଁ ପାରନ୍। ତ ମୁଇଁ ଦିଶା ଆସୁ ଆଉ ପିନ୍ଧେ ଦେଖ୍ମି। ଆଉ ବଡ଼୍ ହେବା ବାଗିର୍ ଲାଗୁଛେ ଟିକେ ଜଷ୍ଟ, ସେଟାକେ ତ ନାଇଁ ନେଇକରି ଯାଇ, ବାକି ଦେଖମା କେନ୍ତା ହେବା ଯେ। ଆଉ ଏଇଟା ଦେଖୁନ୍, ତାର୍ ମାସ୍କଟେ ବି ଦିଆ ହେଇଛେ। ଆଉ ଡ୍ରେସଟା ପଡ଼ିଛେ 1500 ଟଙ୍କା। ଦେଖୁନ୍, ଦେଖେଇଦେମି, ଆସୁ ସେ। ଆଜ୍ଞା ବି ଆନିଛନ୍, ତାକର୍ ଲାଗି କୁର୍ତ୍ତାଟେ ଆନିଛନ୍, ପ୍ୟାଣ୍ଟଟେ ଆନିଛନ୍। ମୁଇଁ ମୋର୍ ଲାଗି କିଛି ନାଇଁ ଆନି। ଆଉ ମୋରଟା ତ ସବୁବେଲେ ଘିନା ହଉଛେ ବୋଇଲେ ମୁଇଁ ହେଥିର୍ଲାଗି ନାଇଁ ଆନି କିଛି। ଆସୁ ଆଉ ଦେଖେଇଦେମି କେନ୍ତା ଅଛେ ଏଇ ଡ୍ରେସଟା ଯେ। ସାଉଣ୍ଡ ଟିକେ କମ୍ କର ନ, ସାଉଣ୍ଡ ଟିକେ କମ୍ କର, ଏଇଟା ଭିଡ଼ିଓ କରୁଛେ। ଭଲ୍ କରି ଛାଡ଼ ଛାଡ଼। ତ ଦେଖୁନ୍ ଫ୍ରେଣ୍ଡସ୍, ଭଲ୍ ନାଇଁ ଦିଶଲା, 1500 ଟଙ୍କା ବେକାର ହେଇଗଲା। ଦେଖୁନ୍, ବଦଲେଇ ଦେମୁ, କାଲ୍କା ଏକ୍ସଚେଞ୍ଜ କରିଦେମୁ। ମୁଇଁ ଭଲ୍ ଦିଶବା କେଁ ବୋଲୁଥିଲି, ୱାନ୍ ପିସ୍, ୱାନ୍ ପିସ୍ ବୋଇଲେ ଯେ। ଦେଖମା, ଛାଟ କର। ନାଇଁ ଭଲ୍ ଦିଶଲା। ମାସ୍କ ପଛଆଡ଼େ ଝୁଲୁଛି। ନାଇଁ ଭଲ୍ ଦିଶଲା ବୋ। ହାଇ ଫ୍ରେଣ୍ଡସ୍, ତ ଦିଶାର ଉନ୍ନି ଗୁଟେ ମୁଇଁ ସିଲେଇ ସାରିଲି, ଇହାଦେ ସିଲଉ ସିଲି କରୁଥିଲି ଟିକେ। ଆଉ ତାପରେ ଆଉ ଗୁଟେ ସିଲାମି ତାଲି ମୋର୍ ନାନୀର ଝିର ଦିବ୍ୟାରଟା। ତାପରେ ଏଇଟା ଆମେ ଯାଉଛୁଁ କାଣା କି ସାମାନ ଘିନି ଯାଉଛୁଁ, ସାବୁନ, ତେଲ୍, କାଣା ଯେନ୍ ବିହାଘର ଯିମୁ, ଟୁକେଲ୍ ବିହା ବେଲେ ନେଇକରି ଯାଏସନ୍ ହେନ୍ତା ବେଲେ। ଏଇଟା ଆମେ ଯିମୁ ବେଲେ ଦୁଇ ମା ଝି ବାହାରିଛୁଁ ଯିବାର୍କେ। ଚାଲ୍ ଯିମା। ଚଲୋ। ଦେଖୁନ୍, ଆଗଡ଼େ ଆଗଡ଼େ ଦିଶା ଯାଉଛେ ଦୁକାନ ବାଲେ, କେତେ ବେଲୁ ଘିନି ଯିମି, ଘିନି ଯିମି। ତାପରେ ଇଟା ହେଇଗଲାନ ରାତି ଟାଇମ୍, ଆଉ ମୁଇଁ କିନି ଉନ୍ନିଟା ସିଲେଇଛେଁ ବୋଇଲି, ବାକି ଟିକେ ଟିକେ ଥିଲା ତାଲି ତାର୍ କାମ୍ ବେଲେ ହେଟା ମୁଇଁ ସିଲେଇ ଦେସି ଭାବଲି। ଆଉ ଡ୍ରେସଟା ଯେତେ ମୁଇଁ ଭାବିକରି ଆନିଥିଲି ଯେତେ ଭଲ୍ ଦିଶବା ୱାନ୍ ପିସ୍ ଏ ବୋଲିକରି କିନି, ପୁରା ତଲ୍ ତକ୍ ଟିକେ ଥିଲେ ଭଲ୍ ଲାଗିତା, ବାକି କିନି ତାକେ ଛୋଟ୍ ହେଇଗଲା, ତ ଟିକେ ଭଲ୍ ନାଇଁ ଦିଶଲା ବେଲେ ମୁଇଁ ଫେର୍ ଭାବଲି ନାଇଁ, ଲେହେଙ୍ଗାର ଉନ୍ନିଟା ଟିକେ ସିଲେଇ ଦେସି ବେଲେ ସେ ବହୁତ ବଢ଼ିଆ ସେ ପିନ୍ଧି ପାରବା, ଆଡ଼ଜଷ୍ଟ ହେଇଯିବା। ଫେର୍ ସାରେ ପଛକର୍ ଡ୍ରେସ୍ ଆନମୁନ କାଲିକା ଗଲେ ଭାବଲୁ। ଆଉ ଏକ୍ସଚେଞ୍ଜ କଲା ବେଲେ ତ ପଇସା ତ ପୁରା ସବୁ ନାଇଁ ଫିରନ୍ ବେଲେ ଦେଖମୁ ଫେର୍ ଡ୍ରେସ୍ ସାରି ଆନମୁ କି କେନ୍ତା ଯେ ସକାଳ ପାଉ। ତାପରେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିକା ହେଇଗଲା ପୁରା ନେକ୍ସଟ ଡେ। ଆଉ ଦିଶାର ଦେଖୁନ୍, ଏଇଟା କାଣା କି ଡ୍ରେସ୍କେ ଚେଞ୍ଜ କରି ଯାଉଛୁ, କେନ୍ତା ହେଇଛେ ଯେ ଟିକେ ବି ଭଲ୍ ନାଇଁ ଦିଶଲା, ଦେଖିଲେ ଆପଣମାନେ, ଛୋଟ ହେଇଗଲା। ଆଉ କେଡ଼େ ଅଛେ ଯେ କାଣା ନାଇଁ ଛୋଟ ହେବା, ସେଟା ଏଡ଼କି ଅଛି। ମୋର୍ ସାଙ୍ଗେ ଅଛେ। ତ ଛୋଟ ହେଇଗଲା ବେଲେ ଏଟାକେ ଫେର୍ ଏକ୍ସଚେଞ୍ଜ କରି ନଉଛୁ, ଅଲଗାଟା ସାରି ଆନମୁ। ଆଉ ଲେହେଙ୍ଗା ବି ଅଛେ ବେଲେ ସେଟା।
ତେର ଅଧାଟା ଦେବନି।
କାହାକେ? ହାଁ?
ଦୁକାନ ବାଲା କି?
କେନ୍ ଦୁକାନ ବାଲା କି?
ଡୁଙ୍ଗରିପାଲି କି?
ଫେରେ ଆନୁଛେ, ତାର ଦୋଷ କି ତମର ଦୋଷ ହେ? ତ ଚାଲୁନ୍ ଫେର୍ ଯିମା ଦୁକାନକେ ଫିରେଇ।
ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ଭଟ୍ଟାକି, ପୂଜ୍ୟପାଦ ଆଚାର୍ଯ୍ୟ ଦେବ କି, ସତ୍ସଙ୍ଗ କି।
ତ ପହଞ୍ଚି ଆସ୍ଲୁ ସେ ଦୁକାନକେ। ଆସ୍ଲୁ କି ବହୁତ ବଢ଼ିଆ ଡ୍ରେସଟେ ଦେଖେଇଦେଲେ, ଦେଖ ଏଇ ଡ୍ରେସଟେ ନେବ କେ, ନୂଆ ନୂଆ ଆସିଛେ ଆମର୍ ଦୁକାନକେ ବୋଇଲେ। ଆଉ ଏଇଟା ଦୁଇ ପିସ୍ ନ ଅଛେ, ଏନ୍ତା ସେନ୍ତା ବୋଇଲେ ଦେଖଲୁ ବୋଇଲେ ବହୁତ ବଢ଼ିଆ, ମତେ ତ ବହୁତ ବଢ଼ିଆ ଲାଗଲା। ତ ଏଇଟା ଇତାର ରେଟ୍ ଥିଲା 1000 ଟଙ୍କା। ତ ମୁଇଁ ପିନ୍ଧାମି କାଣା, ସେ ଟୁକେଲ୍ ମାନେ ନେଇକରି ସେ ଦିଶାକେ ନେଇକରି ପିନ୍ଧି ପୁନ୍ଧା ଦେଲେ ବୋଇଲେ ଦିଶା ବଢ଼ିଆ ଦିଶଲା ବୋଇଲେ ହଁ ଚାଲ୍ ନେମା ହେଲେ ବୋଲୁଥିଲି। ନାଇଁ ତ ମୁଇଁ ଏନ୍ତା ସେ କାଣା କି ହଟ୍ ପ୍ୟାଣ୍ଟଟେ ଆଉ ସାର୍ଟଟେ ଆନିକରି ଆମେ ପଲେଇ ଆସ୍ମୁ ବୋଲିକରି ଭାବୁଥିଲୁ। ବାକି ଭଲ୍ ଲାଗଲା ବେଲେ ଫେର୍ ଆନ୍ଲୁ। ସେଟା ଦେଇଥିଲୁ 1500, ଆଉ ଏଇଟା ଦେଲୁ ଫେର୍ 1000। ବେଲେ ପଇସା ଫେର୍ ଫିରାଲେ, ଅଧା ଫିରାଲେ, ବୋଲେ କେତେ 500 ଟଙ୍କା ଖଣ୍ଡେ ଫିରାଲେ। ତ ଆଜ୍ଞା ହେଟା ପଇସା ଭରୁଛନ୍ ଆଉ ଡ୍ରେସ୍ଟା ବି ଆନି ପକାଲୁ। ଆଉ ତାପରେ ଘରକେ ଯିମୁ ଇହାଦେ। ତ ଘରକେ ଯିବାର ଆଗରୁ ଦହିବରା ଟିକେ ଖାଏମୁ, କାଏଁ ଲାଗି ଇନର୍ ଦହିବରା ଭଲ୍ ଲାଗ୍ସି। କାଲିକା ବି ଖାଏଲୁ, ଆଜିକା ବି ଦହିବରା ଖାଇକରି ହିଁ ଘରକେ ଯିମୁ। ତ ଚାଲିଲା ଗାଡ଼ି ଆମର୍। ଫେନ୍ସି ସାମାନ ବି ଗୁଡ଼ାଦୁ ଘିନଲୁ ଆଉ ଯାଉଛୁ ଇଟା। ଆହୁରି ବି ଯେନ୍ ଦରକାର ଥିଲା ଜିନିଷ୍ ମାନେ ଗୁଟେ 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 କରି ଘିନିଦେଲୁ ପୁରା। ହାଇ ଫ୍ରେଣ୍ଡସ୍, ତ ଘରକେ ଆସବାର୍ ମୋର୍ ହେଇଗଲାନ ପୁରା ଘଣ୍ଟେ ଉପରେ ହେଇଗଲାନ। ଆଉ ମୁଇଁ କିନି ପୁରା ବିଲକୁଲ ବି ନାଇଁ ଥାକବାର୍, ମୋର୍ ଗୋଡ଼ ହାତ ପୁରା ବହୁତ ଦରଦ କରୁଛେ। ଆଉ 12 ବଜେ ନ ପହଞ୍ଚିଲୁ ନ, ଲେକିନ୍ ଘରର୍ କପଡ଼ା ଲତା, ତାପରେ ଖୁରିଗିନା ଗୁଡ଼ା ମାଜିଲି, ତାପରେ ରନ୍ଧା ବଢ଼ା ବି କରୁଛେ। ଆଉ ଇଟା ଅଣ୍ଡା ଦେଖୁନ୍, ଅଣ୍ଡା ଫ୍ରାଏ କରୁଛେଁ। ଆଉ ଏଇଟା ବାଇଗଣର ଏଟା କାଣା କି ଭର୍ତ୍ତା କାଞ୍ଜି। ଦେଖୁନ୍, ବାଇଗଣର ଝୋଲ୍ ବାଗି କରିଦେଇଛେଁ, ବାଇଗଣର ଭର୍ତ୍ତାକେ ଝୋଲ୍ କରିଦେଇଛେଁ। ବରି ବଢ଼ିଆ ବଢ଼ିଆ ଦେଇକରି ବଢ଼ିଆ ସେ କରିଦେଇଛେଁ। ବାକି ଆଜ୍ଞା ବୋଇଲେ ଫେର୍ ଅଣ୍ଡା ଟିକେ କର ବୋଇଲେ ଫେର୍ ଅଣ୍ଡା ଏଇଟା ଘିନି ଗଲି, ଆନଲି, ତ ପୁରା ଅଥା ପୁରା ହେଇଯାଇଛେଁ। ଆଉ ମୋର୍ ମା ଘରେ ବି ଆସୁଛନ୍, ସେମାନେ ଆଜିକା ଯିବେ, ଆମେ ଆଜି ଯିମୁ କି ନାଇଁ ଯାଉଁ ଯେ କିଏ ଜାନେ। ଆଉ ଦେଖମୁ ହେବା କି କେନ୍ତା ଯେ। ବାକି ଆଜି ଯିବାର କଥା ବୋଲୁନ୍ ତ, ମୋର୍ ମାଉସୀ ବହୁତଟେ କହିଥିଲା ଆସ୍ବ ଆସ୍ବ ବୋଲିକରି, ବାକି ଆମେ ଯାଇ ନାଇଁ ପାରଲୁ। ବାକି ଆଜି ଯିବାର କଥା, ତ ଦେଖମୁ ଲାଷ୍ଟ ବେଲକେ ହେବା ବେଲେ ଯିମୁ, ନାଇଁ ତ ଦେଖମା କାଲ୍କେ ସକାଲେ ଯିମୁ ନାଇଁ ତ। ତ ଚାଲୁନ୍ ଫେର୍ ମୁଇଁ ରାନ୍ଧି ବାଢ଼ି ଦେସି, ଆଉ ଆଗ୍କେ କାଣା କାଣା କରୁଛେଁ ମୁଇଁ ଆପଣମାନଙ୍କୁ ସବୁ କିଛି ଟିକେ ଟିକେ ସେୟାର କରୁଛେଁ। ତ ଫ୍ରେଣ୍ଡସ୍, ରନ୍ଧାବଢ଼ା ସବୁ ସରିଲା, ଆଜ୍ଞା ନାଇନ ଆଉ ଦିଶା ନାଇନ, ତ ମୁଇଁ ଟିକେ ଡାକି ଦେସି। ଆଉ ରାନ୍ଧବ ତ ରାନ୍ଧବ, ଖାଇବାର୍ କେ ବି ଡାକବ, ଏଇଟା ଗୋଟେ କଥା ଏ। କାଣା କଲା ନାଇନ, ସେନ୍କେ ଯାଇଥିବେ ବୋଧେ, ମୋର୍ ଜେଠାନ୍ ଘର୍ ଆଡ଼କେ ଯାଇଥିବେ। ତ କବାଟ ଖାପି ଦେସି ଆଉ ଡାକି ଯିମି ବେଲେ ଟିକେ ମାନେ ତ ବିଲେଇ ଯାଇକରି ସବୁ ଅଣ୍ଡା ତୁନକେ ମାମା ମାମା କରିଦେବା। ଚାଲୁନ୍ ଫେର୍ ଡାକି ଆନ୍ମା। ବାଜିଗଲା 4, ଆଉ ମୋର୍ ମା ମୋର୍ ବାପା ଆସିକରି ପହଞ୍ଚିଗଲେନ, ଏଇଟା ଯିବେ ବିହାଘର୍। ତ ଆମେ ତ ଆଜିକା ଯିବାର୍ କଥା, ବାକି ଆମେ ଆଜିକା ନା ଯାଇ ପାରଲୁନ। ଆଜ୍ଞାକର୍ କାମ୍ ଅଛେ, ରାତିରେ ସେ କାମ୍ କରବେ, ତାପରେ ଯାଇକିରି ଯେଇ ହେବା। ନାଇଁ ତ 2 ଦିନ 2 ଦିନ ଛୁଟି କରବା ବେଲେ ସବୁ କାମ୍ ଯେତେ ବି ଥିସି ସବୁକେ ଆଗରୁ ସାରବାର୍କେ ପଡ଼୍ସି, ହେନ୍ତା ପଲେଇ ଗଲେ ନି ହୁଏ। ତ ଏଇଟା ଦେଖୁନ୍, ଦିଶା ଜିମି ଜିମି ବୋଲିକରି କାନ୍ଦୁଛେ। ମୋର୍ ମା ଦେଖୁନ୍ ଭୁଗା ନେଇକରି ଯାଉଛେ, ମୁଇଁ ବି ନେଇକରି ଯିମି ଭୁଗା। ଦେଖାମି ଲିଆ କେନ୍ତା କେନ୍ତା କରି ପାଗୁଛେଁ, କାଣା କରୁଛେଁ। ମୋର୍ ମା ଲିଆ ନାଇଁ ନେଇକରି ଯିବାର୍, ଖାଲି ଭୁଗା ନେଇକରି ଯାଉଛେ, ଆଉ ଫେନ୍ସି ସାମାନ ଏନ୍ତା ସବୁ ନେଇକରି ଯାଉଛେ। ଟୁକେଲ୍ ବିହାରେ ନେଇକରି ଯାଏସନ୍ ଆମର୍ ଇଆଡ଼େ। ଆଉ କେନ୍ କେନ୍ ଆଡ଼େ ନେଇକରି ଯାଉଥିବେ କି ନାଇଁ ନେଇ ଯାଉଥିବେ କି ଜାନି, ବାକି ଆମର୍ ଆଡ଼େ ତ ନେସନ୍। ତ ଦେଖୁନ୍, ଏଇଟା ମୋର୍ନୁ ଲିଆ ଥିଲା ବେଲେ ମୁଇଁ ଟିକେ ଏନ୍ତା କାଣା କିଟା କହେସନ୍, କେଲାଲା ବେର୍ ବେଲେ ଲାଗୁଛେ, ହଁ, କେଲାଲା ବେର୍ କରିଦଉଛେ ମୁଇଁ। ଆଉ ଟିକେ ସଫା କରିଦେମି। ଆଉ ଏଇଟା ଦିଶା କରିଦଉଥିଲା ଭିଡ଼ିଓ। ଆଉ ଏଇଟାକେ ସଫାସୁଫି କରିଦେମି। ଆଉ ତାପରେ ଆଜ୍ଞା ଆନବେ ଗୁର୍ ବେଲେ ଟିକେ କର୍ମି, କାଣା କି ପାଗିଦେମି, ଶୁଖାଟା ତ ନାଇଁ ନେଇଯୁଗେ। ତ ଏଥିରେ ଫେର୍ ଗୁର୍ ଟିକେ ଦେଇକରି ପାଗବାର୍କେ ପଡ଼୍ସି। ମୁଇଁ ବି ନାଇଁ ନିଏ ବୋଲିକରି ଭାବୁଥିଲି, ଫେର୍ ମନ୍ନୁ ଅଛେ ତ କାଁ ହେଲା ନାଇଁ ନେଇକରି ଯିମି, ସୋଚେ କାଁ କର୍ମି ରଖିଥିମି ଯେ ସେନ୍କେ ପଛକରି ନେଇଗଲେ ହେଲେ କାମ୍ ଦେବା। ତ ଏଟାକେ ମୁଇଁ ଏନ୍ତା କରି କରି କରିଦେଲି। ହାଇ ଫ୍ରେଣ୍ଡସ୍, ତ ଦେଖୁନ୍, ଏଇଟା ମୁଇଁ ଏତ୍କି ଲିଆ ଏଇଟା ବାହାରିଲା ମୋର୍। ଆଉ ଏଇ ଗୁଟେ ଜାଗାରେ ମୁଇଁ ଏଇଟା ଫେନ୍ସି ସାମାନ ଧରିକରି ଯିମି। ଆଉ ଲିଆ କିଏ ପାରେ ଇହାଦେ କେଲି ଆଉ କେନ୍କେ ଘିନି ଯିବ। ଆଉ ଗୁଟେ କହେମି ବୋଲୁଥିଲି, ଇହାଦେ ମୁଇଁ ଫେସବୁକ୍ ଦେଖୁଥିଲି ବେଲେ ଫେସବୁକ୍ରେ ମୋର୍ ଦାଦା କିନି ସେୟାର କରିଦେସି ତାହାକେ ଯେନ୍ ଭିଡ଼ିଓ ମାନେ ଭଲ୍ ଲାଗ୍ସି ବୋଲୁନ୍ ତ, ଆମର୍ ଫ୍ୟାମିଲି ଯେନ୍ଟା ଥିସି। ତ ମୁଇଁ ଯେନ୍ ବିହାଘର୍ ଯାଇଥିଲି କିନି ସେଟାକେ ଫେସବୁକ୍ରେ ସେୟାର କରିଛେ ବୋଲେ ମୁଇଁ ସେଟାକେ ଦେଖଲି ଆଉ ମତେ ବହୁତ ବଢ଼ିଆ। ବୋଲେ ମୁଇଁ ନିଜେ କିନି ୟୁଟ୍ୟୁବ୍ରେ ମୁଇଁ ହେନ୍ତା ନାଇଁ ଦେଖେଁ, ଏଡ଼ିଟିଂ କଲା ବେଲେ ଦେଖିଦେସି କେନ୍ତା କେନ୍ତା କରିଛେଁ, କେନୁ କେନ୍ତା କହିଛେଁ ବୋଲିକରି। ବାକି ୟୁଟ୍ୟୁବ୍ନୁ ଦେଖଲି ବୋଲେ କିନି ମତେ ବହୁତ ଭଲ୍ ଲାଗଲା, ମୋର୍ ନିଜର୍ ଭିଡ଼ିଓ ମତେ ଭଲ୍ ଲାଗଲା। ତ ମୁଇଁ ବୋଲେ ସେ ଭିଡ଼ିଓ ଦେଖୁଛେଁ, ମୁଇଁ ହସି ହସି ଦଉଛେଁ। ଆଉ ନିଜର୍ ତାରିଫ ନିଜେ କରୁଛେଁ, ଦେଖୁନ୍, ଭାବି ଦେଖୁନ୍। ବୋଲେ ମତେ ଭଲ୍ ଲାଗଲା ବୋଲେ ମୁଇଁ ହେଟା କହେମି ଆପଣମାନଙ୍କୁ ବୋଲୁଛେଁ। ଭିଡ଼ିଓ ଦେଖୁଛେଁ ଆଉ ହସି ତେଲ୍ ଯାଉଛେଁ, ଭିଡ଼ିଓ ଦେଖୁଛେଁ ଆଉ ହସି ତେଲ୍ ଯାଉଛେଁ, ବୋଲେ ଭଲ୍ ଲାଗୁଛେ। ଆକ୍ଚୁଆଲିରେ ମୁଇଁ ଭାବୁଥିଲି ନାଇଁ ଲୋକ୍ ଖରାପ ଭାବୁଛନ୍ କେଁ କି ଇଟା କାଣା କରୁଛେ ବୋଲିକରି ଭାବୁଛନ୍ କେଁ ବୋଲିକରି ମତେ ଘାଏ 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 ହେନ୍ତା ଲାଗେ ବୋଲୁନ୍ ତ, ସବୁବେଲେ ତ ହେନ୍ତା ନାଇଁ ଲାଗେ। ତ ଇହାଦେ ଯେତେବେଲେ ମୁଇଁ ମୋର୍ ଭିଡ଼ିଓ ଦେଖିଲି, ସେତେବେଲେକେ ମତେ ବହୁତ ଭଲ୍ ଲାଗଲା। ଆକ୍ଚୁଆଲିରେ ମୋର୍ ଭିଡ଼ିଓ ମାନେ ପୁରା ଭଲ୍ ଲାଗୁଛି। ତ ଏଟା ଗୋଟେ ସେୟାର କରମି ବୋଲୁଥିଲି। ଆଉ ଆଜ୍ଞା ଯାଇଛନ୍, ଗୁର୍ ଘିନି ଯାଇଛନ୍। ତ ଦେଖୁନ୍, ଆଜି ମୋର୍ ଝି ପୁରା ପାଞ୍ଚ ଛଅଟା ରିଲ୍ସ ବନେଇଦେଲା ନା ବେଟା? ସୁନତନି କାଣା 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 ସବୁ ବନେଇଦେଲାନ। ଆଜ୍ଞାକର ଇନଷ୍ଟାରେ ବୋଲେ ଗୁଟେ ଦୁଇଟା ବନେଇଦେଲାନ, ଗୁଟେ ଦୁଇଟା ଗୁଟେ ଦୁଇଟା ମୋର୍ ଥିନ୍ ବନାଲା, ବାକି ଆଜ୍ଞାକର୍ ଥିନ୍ ସବୁ ବନେଇଛେ। ଆଉ କାଲ୍କେ ବନାମୁ ଯେତେବେଲକେ କାଣା ବିହାଘର ଯିମୁ ନା ବେଟା, ବାଟେ ଗଲା ବେଲେ ବନାମୁ। ଆଉ ଇହାଦେ ଯାଉଛୁଁ, କାଣା କି ଆଜ୍ଞା ଗୁର୍ ଆନବେ ବେଲେ ମୁଇଁ ଇ ଲିଆକେ ପାଗମି। ଆଉ ଫେନ୍ସି ସାମାନ ତ ଏଇଥିନ୍ ଅଛି। ପାଗମି ବୋ। ତାର ଫେନ୍ସି ସାମାନ ଜୁଗରେ ଦେଇଛେଁ। ବାକି କପଡ଼ା ତ କିଛି କିଛି ବି ନାଇଁ ଜୁଗରା ଜୁଗରି କରବାର୍ ତାଲି, ଆଜି ରାତି ସବୁ କର୍ମା। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖବାର୍କେ ମିଲବା ସବୁ କିଛି। ତ ଆପଣମାନେ ରାତ ତକ୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତାପରେ ଆଜ୍ଞା ଆନି ପକାଲେ ଗୁର୍, ଆଉ ଏଇଟା ମୁଇଁ ଦେଖୁନ୍ ଗୁର୍କେ ପୁରା କାଣା କି ମେଲ୍ଟ କରି କରି ମୁଇଁ ଏଥିନ୍ ଦେଇ ଦଉଛେଁ। ଆଉ ଏଇଟା ଆଜ୍ଞାକର୍ ମୋବାଇଲରେ ଭିଡ଼ିଓ କରା ହେଇଥିଲା ବେଲେ ଆଜ୍ଞା ଯେନୁ ବସିଥିଲେ କିନି ସେନୁ ତାକର୍ ମୋବାଇଲ ଥିଲା। ଦେଖୁନ୍, ମୋର୍ ପଛାଡ଼େ ମୋର୍ ମୋବାଇଲଟା ସେ ସାଇଡ଼୍ ଆଡ଼େ ଅଛେ। ତ ତାହାକୁ କହିଲି ମୋର୍ ମୋବାଇଲରେ ଭିଡ଼ିଓ ଟିକେ କରିଦିଅ ବୋଲେ, ସେ କହିଲେ ନାଇଁ, ମୁଇଁ ନାଇଁ ପାରେ, ତୋର୍ ମୋବାଇଲ ଆନି ଦେବୁ ବୋଲେ ଇହାଦେ ଦେ ବୋଇଲେ। ଗୁଡ଼ଟା ତାପରେ ଥଣ୍ଡା ହେଇଗଲେ ଭଲ୍ ନାଇଁ ହୁଏ କିନି ବୋଲେ ମୁଇଁ କହିଲି ହଁ, ଯେନ୍ ଦିନ କରିଦଉଛ କରିଦିଅ ହେଲେ ବୋଇଲି। ତ ଏନ୍ତା କରି କରି କରିଦଉଛେ, ନାଇଁ ଜାନଲାଟା ଯେନ୍ତା ସେନ୍ତା କରି କରିଦଉଛେ। କେନୁ ଇଟା ଖାଇବେ ଯେ ଏଟା ଫେର୍ ଦିଆହେବା ସେନ୍କେ, ଫେର୍ ଯାହାକେ ଦିଆହେବା ସେମାନେ ବି ନାଇଁ ଖାଅନ୍, ଖାଲି ନା ନୀତିକେ ଇ ଜିନିଷ୍ ମାନେ ଦିଆ ହେସି। ଆଉ ବାସନ୍ ପତର୍ ମାନେ ବି ହେନ୍ତା ଦିଆହେସି ନ, ବେଶୀ ନାଇଁ ଦିଆ ଦେଲେ ବି କିଛି ୟୁଜ୍ରେ ନାଇଁ ଲାଗେ କି ଇ ଲିଆ ଭୁଗା ଇଟା ମାନେ ବି କିଛି କାମରେ ବିଲକୁଲ ବି ନାଇଁ ଆସେ, ସୋଚ୍ ୱେଷ୍ଟ ଏଇଟା। ହାଇ ଫ୍ରେଣ୍ଡସ୍, ତ ଦେଖୁନ୍ ଦିଶା ଖାଉଛେ ଭାତ, ଆଉ ଏଇଟା ମୁଇଁ ଯୁଗରେ ସେ ଆଇଲି ନ। ଦେଖୁନ୍ ଗାଁ ଯିବାର୍ କି ସବୁ ରେଡ଼ି। ବହୁତ ଦିନ ବାଦ ଏନ୍ତା ପ୍ୟାକିଂଟେ କରୁଛେଁ। ଧନୁଯାତ୍ରାରେ ମୁଇଁ ଏନ୍ତା ପ୍ୟାକିଂ କରିଥିଲି, ତାପରେ ଏଇଟା ବହୁତ ଦିନ ବାଦ ଏନ୍ତା ପ୍ୟାକିଂଟେ କଲି। ଆଉ ଏବେ ପଲଉଥିଲି ଯେ ବି ଦିନେ ଏଟା କରୁଥିଲି, ପଲଉ ନାଇଁ ତ ତମେ ମତେ ଖେଦି ଦଉଥିଲ।
ସେ ଯେନ୍ ଫଟୋ ଯେନ୍ତା ଧରି କରି ଉନ୍ହାତି କରି।
କେନ୍ ଫଟୋ ଦେଖି ତ ହେନ୍ତା ଆଜ୍ଞା ବୋଲଛନ୍ ଗାଡ଼ି ଲାଗଲା ବେଲେ ପଲେଇଥିଲୁ, ଏନ୍ତା ପ୍ୟାକିଂ କରିଥିଲୁ ବୋଲଛନ୍। ତ ହେଟା ସାଧା କରିଥିଲି, ବେଶୀ ସାମାନ ନାଇଁ ଜୁଗରେଇଥି, ଏଇଟା ଟିକେ ବେଶୀ ସାମାନ ଜୁଗରେଇଛେଁ। ଶାଢ଼ୀ ଦୁଇ ତିନି ଖଣ୍ଡ ଧରିଛେଁ, ଦିଶାଟା ଦୁଇ ଚାରି ଖଣ୍ଡ ଧରିଛେଁ। ହେନ୍ତା କରି କରି ଆଜ୍ଞା ତ ତାକରଟା ନାଇଁ ଜୁଗରାବାର୍ ତାଲି ଆଜ୍ଞା ଫେର୍ ଜୁଗରାବେ। ଆମର୍ ଫେନ୍ସି ସାମାନ ଜୁଗରାବାର୍ ଯେତେ ସବୁ ଜିନିଷ୍ ଅଛି ତାଲି ଏ କପଡ଼ା ଲତାଟା ଟିକେ ଜୁଗରେଇ ଦେଲେ ଭୁଲି ଭୁଲା ନାଇଁ ହୁଏ ବୋଲିକରି ବାକିଟା ସବୁ ସକାଲେ ହିଁ ଜୁଗରା ସୁଗୁରା ହେବା। ଆଉ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ଭିଡ଼ିଓଟା କେନ୍ତା ଲାଗଲା ଯେ ଦେଖିଲେ ଆଉ କମେଣ୍ଟଟେ କରିଦେବେ। ଯଦି ଭିଡ଼ିଓ ଭଲ ଲାଗିଥିବା ବୋଲେ ଲାଇକ୍ଟେ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ଟିକେ ସେୟାର ବି କରିଦେବେ। ଆଉ ଚାଲନ୍ତୁ ଦେଖାମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।